ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ସଭ୍ୟତା ଓ ବିଜ୍ଞାନ। ଆଜି ଆମେ ଏହାର ଅନ୍ତିମ ପର୍ବ ଆଲୋଚନା କରିବା, ପ୍ରବନ୍ଧଟିକୁ ଆଜି ସାରିଦେବା। ଆଚ୍ଛା, ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା ବିଜ୍ଞାନର ଆଲୋକମୟ ପ୍ରଭାବ ତଥା ସଭ୍ୟତାର ପଥ ପ୍ରଦର୍ଶକ ସାଜିଥିବା ବିଜ୍ଞାନ, ଯାହାକୁ ବଂଶୀଧର ସାମନ୍ତରାୟ ଅତି ଉଚ୍ଚକୋଟୀର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଆଜି ଆମେ ଦେଖିବା। ବାକି ତକ ଭିଡ଼ିଓ ତ ଆମେ ଆଲୋଚନା କରିଥିଲେ। ଯଦି ସେଗୁଡ଼ିକ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ନହେଲେ ମୋ ଡେସ୍କ୍ରିପସନ୍ରେ I ବଟନରେ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପାଠ। ତାହେଲେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ବିଜ୍ଞାନ ଧର୍ମଭାବ ବା ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି ବୋଲି ଅନେକ ଅଭିଯୋଗ କରନ୍ତି। କିନ୍ତୁ ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। କାରଣ କ'ଣ ନା ଧର୍ମ ଯାହା କହୁଛି ଯେ ସବୁ ଜିନିଷ ମୂଳରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିକୁ ବିଜ୍ଞାନମାନେ କ'ଣ କରୁଛନ୍ତି, ବୈଜ୍ଞାନିକମାନେ ଆବିଷ୍କାର ବା ଉଦ୍ଭାବନ କରିବା ପାଇଁ ଲାଗିଛନ୍ତି। ତେଣୁ ମାନେ ଆମେ ଅନ୍ୟ ପକ୍ଷରେ କହିବାକୁ ଗଲେ ମଧ୍ୟ କ'ଣ ମାନେ ବୈଜ୍ଞାନିକମାନେ ମଧ୍ୟ ସେହି ଶକ୍ତିକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଧର୍ମ ବାହାର କରେ ବା ମୁନି ଋଷି ତପସ୍ୟା କରିକି ବାହାର କରନ୍ତି, ଏକା କଥା। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି ଲୋକେ ବିଚଳିତ ହେଉଛନ୍ତି। ତାହେଲେ ଲୋକମାନେ ବିଚଳିତ ହୋଇଯାଉଛନ୍ତି ଯେ ଆମ୍ଭମାନଙ୍କର ବା ଆଧୁନିକ ସଭ୍ୟତାରେ ପହଞ୍ଚିଥିବା ଯେଉଁ ଆମର କହିବା କ'ଣ ମନୁଷ୍ୟମାନେ, ତାଙ୍କର ଯେଉଁ ପ୍ରାଚୀନ ଧର୍ମଭାବ କମିଯାଇଛି ବୋଲି ବା ଶୈଥିଲ୍ୟ ଦେଖି ଯଦି ଲୋକମାନେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ତାହେଲେ ମନୁଷ୍ୟ ବହୁତ ପ୍ରାଚୀନ ପ୍ରଥା ପରମ୍ପରା ଛାଡ଼ି ଦେଇଛି, ସେଥିପାଇଁ ବିଚଳିତ ହେଉନାହିଁ। କିନ୍ତୁ ଯେଉଁ ପ୍ରାଚୀନ ଧର୍ମାଭାବର ଯେଉଁ ଶୈଥିଲ୍ୟ ଦେଖୁଛି, ବିଜ୍ଞାନକୁ ଦୋଷ ଦେଉଛି, ସେଥିପାଇଁ ତ ବହୁତ ବିଚଳିତ ହେଉଛି ନା ନାହିଁ? ନିଜେ ଛାଡ଼ି ଦେଇଛି ବହୁତ ପ୍ରଥା ପରମ୍ପରା ବହୁତ, କିନ୍ତୁ ବୈଜ୍ଞାନିକମାନେ ବା ତାଙ୍କର ଯେଉଁ ଧର୍ମଭାବର ଶୈଥିଲ୍ୟ ଦେଖି ସେଥିପାଇଁ ବିଚଳିତ ହେଉଛନ୍ତି ନା ନାହିଁ? ଏଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଇ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆମକୁ ନୈରାଶ୍ୟ ଜର୍ଜରିତ ନ କରି, ଆମକୁ ନିରାଶ ନ କରି, ମାନେ ବୈଜ୍ଞାନିକମାନଙ୍କୁ ଆମେ ନିରାଶ ନ କରି କ'ଣ କରିବା ଉଚିତ? ସେମାନଙ୍କୁ ମାନେ ପ୍ରାଚୀନ ପଥ ଦେଇ ଅଗ୍ରସର ନ ହେବା ପାଇଁ ଉପଦେଶ ନ ଦେଇ, ଆମେ ତାଙ୍କୁ ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ବହୁତ ଜଣଙ୍କୁ ଉପଦେଶ ଦେଇ ଦେଉଛେ ବା ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଉ ତାହା ହିଁ ଦେଖିବା ଉଚିତ। ତାହେଲେ ଆମର ଉଚିତ କଥା କ'ଣ ନା ଯେଉଁ ନୂତନ ପଥରେ ପହଞ୍ଚୁଥିବା ବା ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ ହୋଇଥିବା ବୈଜ୍ଞାନିକମାନଙ୍କୁ ବା ମାନବମାନଙ୍କୁ ଅର୍ଦ୍ଧପଥରେ ନୈରାଶ୍ୟ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରିଛୁ ତାହା ହିଁ ଦେଖିବା ଉଚିତ ନା ନାଇଁ? ସେମାନଙ୍କୁ ନିରାଶ କରିବା ଉଚିତ ନୁହେଁ, ପ୍ରାଚୀନ ପଥ ଦେଇ ଯିବା ପାଇଁ ସେମାନଙ୍କୁ ବାଧ୍ୟ କରିବା ଉଚିତ ନୁହେଁ। କିନ୍ତୁ ଆମର କାମ ହେଉଛି କ'ଣ ନା ନୂତନ ପଥରେ ଆମେ କେତେ ଦୂର ଆସିପାରିଲେଣି ତାହା ହିଁ ଦେଖିବା ଉଚିତ ଏବଂ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଉଚିତ। ଏବଂ ସଭ୍ୟତାକୁ ନେଇ ଶେଷ ସୀମାରେ ପହଞ୍ଚିବା ପାଇଁ, ମାନେ ପୁରା ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଆମେମାନେ ଚେଷ୍ଟା କରିବା ଆବଶ୍ୟକ। ଏହାପରେ କ'ଣ କହୁଛନ୍ତି ପ୍ରାବନ୍ଧିକ? ଏହାପରେ କହୁଛନ୍ତି, ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ। କେତେକ ପରିମାଣରେ ଏଥିରେ ଦୋଷ ଅଛି ବିଜ୍ଞାନରେ। ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଠିକ୍ ବୋଲି କହିବାନି। କିଛି ପରିମାଣରେ ଆମେ ଦେଖୁଛେ ମାନେ ମଣିଷ କିଭଳି ବିଜ୍ଞାନକୁ ନେଇକି ମାନେ କ'ଣ ଧ୍ୱଂସ କାର୍ଯ୍ୟରେ ଲଗାଉଛି, ମାତ୍ର ତାହାର ସଂଶୋଧନ କରଣୀୟ। କିନ୍ତୁ ତାହାର ଆମେ ସଂଶୋଧନ କରିପାରିବା ଉଚିତ। ବିଭିନ୍ନ ବୈଜ୍ଞାନିକ ଆମେ ଦେଖୁଛେ ବିଷାକ୍ତ ଗ୍ୟାସ୍ ହେଉଛି, ବିଷାକ୍ତ ଟାବଲେଟ୍ସ ହେଉଛି, ମାନେ ବିଷ ତିଆରି ହେଉଛି, ଏଭଳି ଆମେ ଦେଖୁଛେ ବିସ୍ଫୋରକ ତିଆରି ହେଉଛି, ମାତ୍ର ତାହାର ସଂଶୋଧନ ଆମେ କରିପାରିବା। ଅନେକ ବିଷୟରେ ଅଜ୍ଞତା ଆମମାନଙ୍କର କଲ୍ୟାଣକାର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ତେଣୁ ଅନେକ ଭାବୁଥାନ୍ତି ଯେ ଅନେକ ବିଷୟରେ ଅଜ୍ଞତା ହିଁ ଆମର ଭଲ କଥା, ଏତେ କଥାକୁ ଜମା ଜାଣନ୍ତୁ ନାହିଁ। ଆମେମାନେ ସେଇ ବିଷୟରେ ଅଜ୍ଞ ରହିବା ବି ଆମ ପାଇଁ ଠିକ୍ ନା ନାହିଁ? ଯେମିତି ମଣିଷ ଆଗେ ମାନେ କ'ଣ କହୁଥିଲା? "ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି", କହୁଥିଲା ନା ନାହିଁ? ଆମେ ଅଜ୍ଞ ଥିଲେ ସେ ବିଷୟରେ, ଆମର ଅଜ୍ଞତା ହିଁ ଆମ ପାଇଁ ଭଲ ନା ନାହିଁ? କିନ୍ତୁ ସେମାନଙ୍କର ମନେ ରଖିବା ଉଚିତ ଯେ ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ଯେ ତାହା ଖୋଲିବ ନାହିଁ, ତାକୁ ହିଁ ଖୋଲିବା ପାଇଁ କୌତୁହଳ ଜନ୍ମିଥାଏ। ତେଣୁ ଆପଣମାନେ ଗୋଟେ ପିଲାକୁ ମନା କରିବେ, ସେଟା ଖୋଲିବନି ରେ ବାବା, ସେଟାରେ ହୁ ଅଛି, କିନ୍ତୁ ସେ ହୁଟା କ'ଣ ସେ ଜାଣିବାକୁ ଚେଷ୍ଟା କରିବ। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁ ଆମେ କହୁଛେ ଯେ ଅନେକ ସମୟରେ ଆମର ଅଜ୍ଞତାଟା ହିଁ ଆମ ପାଇଁ ଭଲ, ଆମର ଅଜ୍ଞତା ହିଁ ଆମ ପାଇଁ ବହୁତ ବଢ଼ିଆ। କିନ୍ତୁ ନା, ଯେଉଁଟା ଆମ ପାଇଁ ମନା କରାଯାଇଥିବ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ, ତାହା ହିଁ ଖୋଲିବାକୁ ବହୁତ କୌତୁହଳ ଜନ୍ମିଥାଏ, ଆଗ୍ରହ ଜନ୍ମିଥାଏ, ଇଚ୍ଛା ଜନ୍ମିଥାଏ ନା ନାଇଁ? ଗୋଟେ ପିଲାକୁ ଆପଣ ମନା କରିଦେବେ, ଫେସବୁକ୍ ଖୋଲୁନେ, ଛୋଟ ଛୁଆ ଫେସବୁକ୍ ଖୋଲିବନି ବା ଟିକଟକ୍ ଖୋଲିବନି, କିନ୍ତୁ ଦେଖିବ ସେ ବାଧ୍ୟ ମାନେ ଖୋଲିବ, ତାର ଗୋଟେ ଆଗ୍ରହ ହେବ, ଏଇଟା କାହିଁକି ମନା କରାହେଉଛି, ଏଥିରେ କ'ଣ ଥିବ। ତାହେଲେ ଏ ବିଷୟରେ ସୁବିଧା ବାଟ ହେଉଛି। ତାହେଲେ ସୁବିଧା ବାଟ କ'ଣ? କୌତୁହଳ ତ ଜନ୍ମିଲା ନା, ତାର ସୁବିଧା ବାଟ ହେଉଛି ତାଲାଟି ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା। ତାର ସେଥିରୁ ଆମେ କ'ଣ କରିବା? ମାନେ ତାଲାଟି ଆମେ ଖୋଲିଦେବା, ଖୋଲିଦେଇ ତାହାର ଅପକାରିତା କ'ଣ, ଅପକାରିତା ଗୁଡ଼ିକୁ ଆମେ ଦେଖେଇ ଦେଇ ସେଥିରୁ ରକ୍ଷା ପାଇବା ପାଇଁ ଆମେ ଉପାୟ ନିରୂପଣ କରିବା ଉଚିତ ସାଙ୍ଗମାନେ। ତାହେଲେ ବର୍ତ୍ତମାନ ବିଜ୍ଞାନ ହିଁ ତାହା ହିଁ କରିଛି ନା ନାଇଁ? ଯେମିତି ଆମେ କହୁଥିଲେ ମିଳିମିଳା ଠାକୁରାଣୀ କହୁଥିଲେ ନା ନାଇଁ? କିନ୍ତୁ ବିଜ୍ଞାନ କ'ଣ କରିଛି? ବିଭିନ୍ନ ଔଷଧ ଫୌଷଧ ତିଆରି କରି ସେ ଯେଉଁ ତାର ଯେଉଁ ଅନ୍ଧକାର ଦିଗଟିକୁ ଅପସାରିତ କରିଦେଇଛି ନା ନାଇଁ? ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବା ପାଇଁ ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ହିଁ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ତାହେଲେ କ'ଣ ମଣିଷ ଚେଷ୍ଟା କରୁଛି ନା ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭ କରୁଛି। ଯାବତୀୟ ବିଷୟରେ, ଇଞ୍ଜିନିୟରିଂ କଥା କୁହ, ବିଭିନ୍ନ ପ୍ରକାର ମେକାନିକାଲ ଇଞ୍ଜିନିୟରିଂ, ସିଭିଲ ଇଞ୍ଜିନିୟରିଂ ନା ନାଇଁ? ଏବଂ ଆମେ କହୁଛେ ଲାଇଫ୍ ସାଇନ୍ସ, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବଟନୀ, ଜୁଲୋଜି, ଏଇଭଳି ବହୁତ ମାନେ ବିଭିନ୍ନ କ୍ଷେତ୍ରରେ ଆମ ମଣିଷ ଜ୍ଞାନ ହାସଲ କରୁଛି ବହୁତ କ୍ଷେତ୍ରରେ ନା ନାଇଁ? ତୁମେମାନେ ଜାଣିଥିବ କେତେ ପ୍ରକାରର ମେଡ଼ିକାଲ ସାଇନ୍ସ ଅଛି। ତାହେଲେ ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ଆମେ ସବୁ ବିଷୟ ଜାଣିପାରିବା ନା ନାଇଁ, ସେତେବେଳେ ହିଁ ଆମେ ଯାଇ ପର୍ବତ ଶିଖରରେ ପହଞ୍ଚି ପାରିବା। ତାହେଲେ ଆମେ ଯେତେବେଳେ ସବୁ ବିଷୟରେ ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ହିଁ ଯାଇ ଆମେ ପର୍ବତ ଶିଖରରେ ପହଞ୍ଚି ପାରିବା। ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ତାହେଲେ କେତେବେଳେ ଆଇଲା ପ୍ରଶ୍ନ, କେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସରିତ ହୋଇଯିବ ନା ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ ସାଙ୍ଗମାନେ। କ'ଣ ତାହେଲେ ସେତେବେଳେ ରହିବ? ରହିବ ବିଜ୍ଞାନର ଆଲୋକମୟ ପ୍ରଭାବ ନା ନାହିଁ? ତାହେଲେ ଆମେ ଟପ୍ କରିବାକୁ ପଡ଼ିବ ନା ନାହିଁ? ତାପରେ କ'ଣ ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ଆମେ ଜାଣିଛେ ମଣିଷ ଯେଉଁ ଡେଭଲପ୍ କଲା ଧୀରେ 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 ଧୀରେ, ମାନେ ବଣ ମଣିଷରୁ ଆସିକି ଆମେ ଆଜିକାଲିର କ'ଣ ଆଧୁନିକ ମଣିଷ ଯେଉଁ ହେଲା, ତାର ଯେଉଁ ପଥ ପ୍ରଦର୍ଶକ, ତାକୁ କିଏ ବାଟ ଦେଖାଇଥିଲା? ବିଜ୍ଞାନ ହିଁ ବାଟ ଦେଖାଇଥିଲା ସାଙ୍ଗମାନେ। ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଉଦ୍ଭାବନ, ଅସ୍ତ୍ରଶସ୍ତ୍ର, ପୁରୁଣା କାଳିଆ ନାଇଁ କି ସେ ପଥର, ତାପରେ ତାକୁ ଯେଉଁ ତମ୍ବାର ବ୍ୟବହାର କରି ଜାଣିଲା, ତାର ନିଆଁର ବ୍ୟବହାର କରି ଜାଣିଲା, ଏଇଭଳି ଭାବରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରି ଜାଣିଲା। ବିଜ୍ଞାନ ତାକୁ ବହୁତ ସାହାଯ୍ୟ କଲା ନା ନାଇଁ? ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ। ସେ କେତେକ ବିଷୟରେ ପାରିଥିଲେ, କିନ୍ତୁ ଅପର କେତେକ ବିଷୟ ପାରିନଥିଲେ, ଜ୍ଞାନ ଲାଭ କରିପାରିନଥିଲେ ଅନ୍ୟ ବିଷୟରେ ନା ନାଇଁ? ପୁରାଣ ଯୁଗକୁ ଯଦି ଆମେ ମାନେ ଯିବା, ଫେରିଯିବା ବହୁତ ପ୍ରାଚୀନ ସଭ୍ୟତାକୁ, ପ୍ରାକ୍ ଐତିହାସିକ ଯୁଗକୁ ଯଦି ଆମେ ଫେରିଯିବା, ସେ କେତେକ ବିଷୟରେ ଜ୍ଞାନ ଲାଭ କରିଥିଲେ, କୃଷି କରି ଜାଣିଥିଲେ, ପଶୁପାଳନ ଜାଣିଥିଲେ। କିନ୍ତୁ ଆଜିକାଲି ମଣିଷ କେତେ କ'ଣ କଲାଣି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା କୁହ ବା ବିଭିନ୍ନ ମୋଟର ସାଇକେଲ ଗାଡ଼ି ତିଆରି କଲାଣି, ଟ୍ରକ୍ ତିଆରି କଲାଣି, ଏରୋପ୍ଲେନ୍ ତିଆରି କଲାଣି, ବହୁତ ବିଭାଗ ଆଜିକାଲି ହେଇପାରୁଛି। ତେଣୁ ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ତାହେଲେ ଏଇଠାରେ ପାର୍ଥକ୍ୟ ହେଉଛି କେଉଁଠି? ତାହେଲେ ପାର୍ଥକ୍ୟ ହେଉଛି ନା ତତ୍କାଳୀନ ଲୋକେ କେତେକ ବିଷୟରେ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। କିନ୍ତୁ ଆଧୁନିକ ସଭ୍ୟତାର ଲୋକମାନେ ଏସବୁ ଜାଣିପାରୁଛନ୍ତି।
ତାହେଲେ ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି ମାତ୍ର। ତାହେଲେ ଏଣୁ ଆମେ କ'ଣ କହିବା ନା, ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କ'ଣ କରୁଛି? ଉଦ୍ଯୋଗ କରୁଛି, ଚେଷ୍ଟା କରୁଛି ଆଧୁନିକ ଯେଉଁ ସଭ୍ୟତାରେ ପହଞ୍ଚିବା ପାଇଁ ବିଜ୍ଞାନ, ନା ନାଇଁ? ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିଛି। ତେଣୁ ଆମେ କେମିତି ପହଞ୍ଚିବା ଟପ୍ରେ? ଦେଖୁନାହାନ୍ତି, କରୋନା ଭାଇରସ୍ ଆସିଲା, ସମସ୍ତଙ୍କୁ ମାରିବା ପାଇଁ ବସିଛି, କିନ୍ତୁ ସେହି ସମୟରେ ବୈଜ୍ଞାନିକମାନେ ଲାଗିଛନ୍ତି ଦିନ ରାତି କେମିତି ଔଷଧ ତିଆରି ହେବ, କେମିତି ତାକୁ ଆମେ କରିବା, ଆମ ମାନବ ସବୁ ସଭ୍ୟତାକୁ ବଞ୍ଚେଇବା। ତାହେଲେ କ'ଣ ହେଉଛି? ତାହେଲେ ତାକୁ ବାଟ ଦେଖାଉଛି କିଏ? ବିଜ୍ଞାନ। ବିଜ୍ଞାନ ପଥ ପ୍ରଦର୍ଶକ ସାଜିଛି। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଉ, ତାହା ସମସ୍ତେ ଦେଖିପାରୁଥିବେ। ତେଣୁ ତା ବିଜ୍ଞାନ ବଳରେ ଆଜି ଆମେ ଅନେକ ଦୂର ଅଗ୍ରସର ହୋଇପାରୁଛେ, ଜାଣିପାରୁଛେ, ଟେଷ୍ଟିଂ କିଟ୍ସ ସବୁ ବାହାର କରିପାରୁଛେ, ଆମେ ବିଭିନ୍ନ କ'ଣ ହେଇଛି ଜାଣିପାରୁଛେ, ନା ନାଇଁ? ଯଦି ବିଜ୍ଞାନ ନଥାନ୍ତା, ଅଛାଟକରେ ସବୁ ମରିଯାଆନ୍ତେ। ତେଣୁ ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କର ଜାତ। ସେଥିରେ ବିଜ୍ଞାନର ଦୋଷ ନାହିଁ, ସେଥିରେ ବିଜ୍ଞାନ କିଛି ଦୋଷ ନାହିଁ। ଯେଉଁ ସବୁ ଦୋଷ ହେଉଛି, ସେଗୁଡ଼ିକ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ହିଁ ଜାତ ହେଉଛି। ବିଜ୍ଞାନ ଏଥିରେ କ'ଣ? ବିଜ୍ଞାନ ଦୋଷ କଲା କିଛି? କରୋନା ହେଲା, ବିଜ୍ଞାନ କିଛି ଦୋଷ କଲା? ଅଲରେଡ଼ି ବିଜ୍ଞାନ ତାକୁ ସମାଧାନ କରିବାକୁ ଲାଗିଛି, ନା ନାଇଁ? ତେଣୁ ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖିଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ତେଣୁ ଯଦି ଆମେ ଅତୀତକୁ ଫେରିଯିବା, ଅତୀତକୁ ଦେଖିବା, ପୁରୁଣା ଯୁଗକୁ ଦେଖିବା, ସବୁବେଳେ ଆମେ ବିଜ୍ଞାନକୁ ହିଁ ଆମ ସାଙ୍ଗରେ ପାଇବା। ତାହେଲେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇଛି, ଏଇ ସଭ୍ୟତାକୁ ସେ ବଞ୍ଚେଇଛି, ଏଇ ସଭ୍ୟତାକୁ ବିଜ୍ଞାନ ବଢ଼େଇଛି। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ଆଶା ପୋଷଣ କରୁ। ତେଣୁ ଆମେ ଆଶା କରୁଛେ ଆଜି ଏଇ ଯେଉଁ ବିଜ୍ଞାନ ବଳରେ, ଏଇ ପଥ ପ୍ରଦର୍ଶକ ବିଜ୍ଞାନ ସାହାଯ୍ୟରେ, ଯିଏ ଆମ ରଥର ସାରଥି ସାଜିଛି ବର୍ତ୍ତମାନ, ସେଇ ବିଜ୍ଞାନ ବଳରେ ଆମେ ଯାବତୀୟ ବିଷୟରେ କ'ଣ କରିବୁ? ସର୍ବାଙ୍ଗୀନ ଉନ୍ନତି କରିବୁ, ଜ୍ଞାନ ଲାଭ କରିବୁ ଏବଂ ଅଲୌକିକ ସଭ୍ୟତାର, ଗୋଟେ ଉଚ୍ଚତର ସଭ୍ୟତାର ନାଇଁ ଆମେ ଅଧିକାରୀ ହୋଇପାରିବୁ ବୋଲି ଆଶା ପୋଷଣ କରୁ, ପ୍ରାବନ୍ଧିକ ଏଠି କହିଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପ୍ରବନ୍ଧଟିଏ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧଟିଏ, ବହୁତ ମଜା ଲାଗିଲା ନା? ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ହଁ, ଆଉ ଏହାପରେ ଆମେ କେଉଁ ବିଷୟ ଆଲୋଚନା କରିବା, ଇତିହାସ କି ଭୂଗୋଳ କି ରାଜନୀତି କି ଅର୍ଥନୀତି, ତାକୁ କମେଣ୍ଟରେ ଜଣେଇବେ। ଅତି କମରେ 10ଟା କମେଣ୍ଟ ଯେଉଁ ବିଷୟରେ ଆସିବ, ସେଇ ବିଷୟରେ ଆମେ ଭିଡ଼ିଓ କରିବା, ସେଇ ବିଷୟରେ ହିଁ ଆମେ ପଢ଼ିବା। ଅତି କମରେ 10ଟା କମେଣ୍ଟ ଆସିବା ଦରକାର କମେଣ୍ଟ ବକ୍ସରେ, ସାର୍ ଏଇଆ ଆମର ଚାହୁଁଛେ ବା ଏଇ ବିଷୟ ଆମେ ଜାଣିବାକୁ ଚାହୁଁଛେ। ଯେଉଁ ବିଷୟ ଜାଣିବାକୁ ଚାହୁଁଛନ୍ତି, 10ଟା କମେଣ୍ଟ ଆପଣ ଦେବେ ଅତି କମରେ, ତାକୁ ଆମେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।